ସାରା ବିଶ୍ୱକୁ ଥରହର କରୁଥିବା କରୋନା ଭୂତାଣୁ ଶେଷରେ କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାକୁ ଛୁଇଁଛି। 15 ତାରିଖ ଦିନ ଓଡ଼ିଶାରେ ଟେଷ୍ଟ କରାଯାଇଥିବା ନମୁନା ମଧ୍ୟରୁ ମୋଟ 108ଟି ପଜିଟିଭ୍ ଥିବାବେଳେ କେନ୍ଦୁଝର ଜିଲ୍ଲାରେ ସେଥିମଧ୍ୟରୁ 5ଟି ଥିବା ଜଣାପଡ଼ିଛି। ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଏଫ୍ଏପି କଲୋନୀରେ ଜଣେ ବ୍ୟକ୍ତିର ନମୁନା ପଜିଟିଭ୍ ଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ 6 ତାରିଖ ଦିନ ଦିଲ୍ଲୀରୁ ଆସି ଯୋଡ଼ାରେ ପହଞ୍ଚିଥିଲେ। ଯୋଡ଼ା ପୌର ଅଧିକାରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ନେଇ ରଖିଥିଲେ। ଠିକ୍ 3 ଦିନ ତଥା 8 ତାରିଖ ଦିନ କାହା ନିର୍ଦ୍ଦେଶରେ ଉକ୍ତ ବ୍ୟକ୍ତିକୁ ଘରୋଇ ସଙ୍ଗରୋଧ କେନ୍ଦ୍ରକୁ ପଠାଗଲା, ତାହା ଏବେ ତଦନ୍ତ ସାପେକ୍ଷ। ଏହି ବ୍ୟକ୍ତିଙ୍କର ନମୁନା ଗତ 13 ତାରିଖ ଦିନ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି ଉକ୍ତ ବ୍ୟକ୍ତିଙ୍କ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ଥିବା ଜଣାପଡ଼ିବା ପରେ ଏଫ୍ଏପି କଲୋନୀର କିଛି ଅଞ୍ଚଳକୁ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ଓଡ଼ିଶା ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କୁ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରଖିବା କଥା। କିନ୍ତୁ ସରକାରଙ୍କ ନିୟମକୁ ଖାତିର ନ କରି ଯୋଡ଼ା ପୌରାଧିକାରୀ ନିଜର ଲାଭକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟମାନ କରିଆସୁଛନ୍ତି। ଯଦି କୌଣସି ବ୍ୟକ୍ତିକୁ ଘରୋଇ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଏ, ତେବେ ପ୍ରଥମେ ସେଠାରେ ଏକୁଟିଆ ରୁମ୍ ଅଛି କି ନାହିଁ, ଅଲଗା ଲାଟ୍ରିନ୍ ବାଥରୁମ୍ ଅଛି କି ନାହିଁ, ତାହା ପରଖିବା କଥା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ପରିବାରରେ 10 ଜଣ ରହୁଛନ୍ତି। ସେଠାରେ ମାତ୍ର ଗୋଟିଏ ଲାଟ୍ରିନ୍ ଓ ବାଥରୁମ୍ ରହିଛି। କିଭଳି ଭାବେ ଉକ୍ତ ବ୍ୟକ୍ତିଙ୍କୁ ସେଠାରେ ରହିବାକୁ ଅନୁମତି ଦିଆଗଲା, ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଜରୁରୀ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଯୋଡ଼ା ପୌରାଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଏଭଳି ଓଡ଼ିଶା ବାହାରୁ ତଥା ଦିଲ୍ଲୀ, ବମ୍ବେ, କୋଲକାତା, ବିହାର ଅଞ୍ଚଳରୁ ଆସୁଥିବା ଅନେକ ଲୋକଙ୍କୁ କୌଣସି ପରୀକ୍ଷା ନ କରି ଘରୋଇ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏଭଳି ଅମାନୁଷିକ କାର୍ଯ୍ୟ କାହା ନିର୍ଦ୍ଦେଶରେ ଚାଲିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଏହାର ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉକ୍ତ ଘରେ 6 ଜଣ ବୟସ୍କଙ୍କ ସହିତ 4 ଜଣ ଛୋଟ ଛୁଆ ଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ବାପା ବିବି ସିଂ କଣ୍ଟ୍ରାକ୍ଟର ଅଧୀନରେ ଟାଟା ଷ୍ଟିଲ୍ ଖଣ୍ଡବନ୍ଧ ସ୍ଥିତ ଲୌହ ଖଣିରେ କାର୍ଯ୍ୟରତ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ଗୋଷ୍ଠୀ ସଂକ୍ରମଣ ଘନୀଭୂତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବଡ଼ବିଲ ତହସିଲଦାର କ୍ଷୀରୋଦ ବେହେରା, ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁ ଓ ଯୋଡ଼ା ପୌର ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।